କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ନିଖୋଜ ମାମଲା, ମୋଷ୍ଟ ୱାଣ୍ଟେଡ୍ ଗୋବିନ୍ଦ ସାହୁ ଗିରଫ। ଆଖୁବାଡ଼ିରେ ଲୁଚିଥିବା ବେଳେ ଧରିଲା ପୋଲିସ। ବଲାଙ୍ଗୀର ଏସ୍ପି ଅଫିସରେ ପଚରାଉଚୁରା। ବଢୁଛି ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନେଇ ସସ୍ପେନ୍ସ। ମହାଲିଙ୍ଗ ଖେଳ ପଡ଼ିଆରୁ ମାଟି ଖୋଳି ଗୋଟିଏ ମୃତଦେହର ପୋଡ଼ା ଅଂଶ ସହିତ ସୁନା ଚେନ୍, ପାଉଁଜି ଏବଂ ଭ୍ୟାନିଟି ବ୍ୟାଗ୍ ଉଦ୍ଧାର। ଝିଅର ଦାବି କଲେ ପରିବାର। ଉତ୍ତରାଖଣ୍ଡରେ ବର୍ଷାର ତାଣ୍ଡବ, ବାହ୍ୟ ଜଗତରୁ ନୈନିତାଲ ସହର ବିଚ୍ଛିନ୍ନ। ମୃତ୍ୟୁ ସଂଖ୍ୟା 25ରେ ଟପିଲା। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ବିଭିନ୍ନ ସ୍ଥାନରେ ଫସିଛନ୍ତି ଶତାଧିକ ଯାତ୍ରୀ। ଆକାଶ ମାର୍ଗରୁ ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ସରଡ଼ା ଗୁରୁମୂର୍ତ୍ତି କିରୋସିନି ଟାଙ୍କିରେ ଭିଜିଲାନ୍ସ ଚଢ଼ଉ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କରେ ରେଡ୍। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଗୁରୁମୂର୍ତ୍ତି ମାଲିକ ପ୍ରଦୀପକୁ ଦେଇଥିଲେ 40 ଲକ୍ଷ। ବେଲଗାମ ତୈଳ ଦର ବଢୁଛି, ଅତ୍ୟାବଶ୍ୟକ ସାମଗ୍ରୀ ଦାମ। ମହଙ୍ଗା ମାଡ଼ରେ ଖାଉଟି କଲବଲ। କେନ୍ଦ୍ରକୁ ଟାର୍ଗେଟ କଲା ବିଜେଡି। ବିଜେପିର ଜବାବ, ରାଜ୍ୟ କମାଉ ଭାଟ୍। ଉଭୟ ରାଜ୍ୟ ଏବଂ କେନ୍ଦ୍ରକୁ ଦାୟୀ କଲା କଂଗ୍ରେସ। ଏବଂ ବିରାଜିଲେ ଧନଦାତ୍ରୀ ମା ଗଜଲକ୍ଷ୍ମୀ। ରାତିରେ ପୂଜାର୍ଚ୍ଚନା ପରେ କରାଗଲା ଆବାହନ। କୋଭିଡ କଟକଣା ପାଇଁ ପରଦା ଆଢୁଆଳରେ ପୂଜା ପାଉଛନ୍ତି ମା।